ପିଲାମାନେ, ଆମେ ଆଜି ସାମାଜିକ ପଢ଼ିବା। ଭିଡ଼ିଓଟିକୁ ଭଲ ଭାବରେ ଦେଖିବା। ଦେଖିଲା ପରେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା। ଦେଖ, ଏହା ହେଉଛି ତୁମର ପ୍ରଥମ ଶ୍ରେଣୀର ସାମାଜିକ ବହି। ବହିଟିର ନାମ ହେଲା ଆମ ପରିବେଶ। ଆମେ ପୂର୍ବ ଭିଡ଼ିଓ କ୍ଲାସ୍ରେ ଏହି ବହିରୁ ଚତୁର୍ଥ ପାଠଟି ପଢ଼ିଥିଲେ। ପାଠଟିର ନାମ ଥିଲା ଆମ ପୋଷାକ। ଆମେ ଆଜି ପଞ୍ଚମ ପାଠଟି ପଢ଼ିବା। ଦେଖ, ପଢ଼ାଇବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଏକ ଛବି ଦେଖାଉଛି। ଦେଖ, ଛବିରେ ଶିଶୁଟି ଛୋଟରୁ ବଡ଼ ହୋଇପାରିଛି। ଆଚ୍ଛା, କହିପାରିବ କି ଶିଶୁଟି କ'ଣ ଖାଇବା ଦ୍ୱାରା ଛୋଟରୁ ବଡ଼ ହୋଇପାରିଛି? କହିପାରିବ? ଦେଖ, ଆଉ ଗୋଟିଏ ଛବି ଦେଖାଉଛି, ବିଭିନ୍ନ ପ୍ରକାର ଖାଦ୍ୟର ଛବି। ଦେଖ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶିଶୁଟି ଛୋଟରୁ ବଡ଼ ହୋଇପାରିଲା। ତ ଆମେ ଆଜି ଯେଉଁ ପାଠଟି ପଢ଼ିବା, ସେଇ ପାଠଟିର ନାମ ହେଉଛି ଆମ ଖାଦ୍ୟ। ଏହା ହେଉଛି ତୁମର ଆମ ପରିବେଶ ବହିର ପଞ୍ଚମ ପାଠ। ଦେଖ, ବଞ୍ଚିବା ପାଇଁ ଆମେ ଖାଦ୍ୟ ଦରକାର କରୁ। ଖାଦ୍ୟ ଆମକୁ ବଳ ଯୋଗାଏ। ଆମ ଦେହ ବଢ଼ିବାରେ ଓ ସୁସ୍ଥ ସବଳ ରଖିବାରେ ଖାଦ୍ୟ ସାହାଯ୍ୟ କରେ। ଏହି ଖାଦ୍ୟ ଆମେ ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ହେଲେ ଉଦ୍ଭିଦମାନଙ୍କ ଠାରୁ ଆମେ କ'ଣ କ'ଣ ପାଇଥାଉ? ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ଶସ୍ୟ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ ପାଇଥାଉ। ସେହିପରି ପ୍ରାଣୀମାନଙ୍କ ଠାରୁ ଆମେ କ'ଣ ପାଇଥାଉ? ପ୍ରାଣୀମାନଙ୍କ ଠାରୁ ଆମେ କ୍ଷୀର, ଘିଅ, ଅଣ୍ଡା, ମାଛ, ମାଂସ ଏସବୁ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଏବେ ଆମେ ଜାଣିବା ବିଭିନ୍ନ ପ୍ରକାର ଫଳ ବିଷୟରେ। କ'ଣ ଜାଣିବା? ପ୍ରଥମେ କଞ୍ଚା ଓ ପାଚିଲାରେ ଖାଉଥିବା ଫଳ ବିଷୟରେ ଜାଣିବା। ଦେଖ, କଞ୍ଚା ଓ ପାଚିଲାରେ ଖାଉଥିବା ଫଳ ଗୁଡ଼ିକ ହେଲା ଆମ୍ବ, ପିଜୁଳି, ସେଓ, କଦଳୀ, ଅମୃତଭଣ୍ଡା। ଏହା ଶରୀର ପାଇଁ ଅତି ଭଲ। ତାପରେ ଜାଣିବା କେଉଁ କେଉଁ ଫଳରୁ ଆମେ ରସ ବାହାର କରି ପିଉ। ରସ ମାନେ କ'ଣ? ଜୁସ୍, ଯେଉଁ ଇଂଲିଶରେ କହୁଛ ନା ଜୁସ୍। ଦେଖ, ରସ ବାହାର କରି ପିଉଥିବା ଫଳ ଗୁଡ଼ିକ ହେଲା କମଳା, ସେଓ, ସପୁରୀ, ଅଙ୍ଗୁର। ବୁଝିଲା? ଏ ଫଳ ଗୁଡ଼ିକୁ ଆମେ ରସ ବାହାର କରି ପିଉ। ଫଳ ରସ ଶରୀରରୁ ରୋଗ ଦୂର କରେ। ବୁଝିଲା? ତାପରେ ପଢ଼ିବା ବିଭିନ୍ନ ପନିପରିବା ବିଷୟରେ। ଦେଖ, ପ୍ରଥମେ ଜାଣିବା କଞ୍ଚାରେ କେଉଁ କେଉଁ ପନିପରିବାକୁ ଖାଉ। କଞ୍ଚାରେ ଖାଉଥିବା ପନିପରିବା ଗୁଡ଼ିକ ହେଲା କାକୁଡ଼ି, ଟମାଟୋ, ମୂଳା, ଗାଜର। ଏହି ପନିପରିବା ଗୁଡ଼ିକୁ ଆମେ କଞ୍ଚାରେ ଖାଉ। ତାପରେ ଆମେ ଜାଣିବା କେଉଁ କେଉଁ ପନିପରିବାକୁ ଆମେ ଉଭୟ ସିଝାଇ ଖାଉ ଓ ରୋଷେଇ କରି ଖାଉ। ଦେଖ, ସିଝାଇ ଓ ରୋଷେଇ କରି ଖାଉଥିବା ପନିପରିବା ଗୁଡ଼ିକ ହେଲା ବୋଇତାଳୁ, ଆଳୁ, ବାଇଗଣ, ଭେଣ୍ଡି, ଫୁଲକୋବି, କଲରା, ବନ୍ଧାକୋବି। ଏହିସବୁ ପନିପରିବାକୁ ଆମେ ଉଭୟ ସିଝାଇ ଓ ରୋଷେଇ କରି ଖାଉ। ସବୁଜ ପନିପରିବା ଶରୀର ପାଇଁ ହିତକର ଅଟେ। ହିତକର ମାନେ କ'ଣ? ଭଲ ଅଟେ। ତାପରେ ଆମେ ଜାଣିବା ଉଦ୍ଭିଦଠାରୁ ଆମେ ପାଉଥିବା ଶସ୍ୟ ଜାତୀୟ ଖାଦ୍ୟ ବିଷୟରେ। ଦେଖ, ଶସ୍ୟ ଜାତୀୟ ଖାଦ୍ୟ ଗୁଡ଼ିକର ନାମ ହେଲା ଧାନ, ଗହମ, ମକା, ବାଜରା। ଏହା ହେଉଛି ଶସ୍ୟ ଜାତୀୟ ଖାଦ୍ୟ। ତାପରେ ଜାଣିବା ବିଭିନ୍ନ ଡାଲି ଜାତୀୟ ଖାଦ୍ୟ। ଦେଖ, ମୁଗ ଡାଲି, ବିରି ଡାଲି, ହରଡ଼ ଡାଲି, ମସୁର ଡାଲି। ତାପରେ ଆମେ ଜାଣିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀମାନଙ୍କ ଠାରୁ କ୍ଷୀର। ଆଚ୍ଛା, କ୍ଷୀର କାହାଠାରୁ ପାଉ? ଗାଈ ଓ ଛେଳି ଏମାନଙ୍କ ଠାରୁ କ୍ଷୀର ପାଉ। ଘିଅ, ଘିଅ ଆମେ କ୍ଷୀରରୁ ପ୍ରସ୍ତୁତ କରିଥାଉ। ଅଣ୍ଡା, ଅଣ୍ଡା ଆମେ କୁକୁଡ଼ା ଠାରୁ ପାଉ। ସେହିପରି ମାଛ, ମାଂସ, ମାଂସ ଆମେ ଛେଳି ଠାରୁ ପାଉ। ବୁଝିଲା? ତୁମମାନଙ୍କୁ ମୁଁ ଏବେ ବିଭିନ୍ନ ଖାଦ୍ୟ ଗୁଡ଼ିକର ନାମ କହିଲି। କ'ଣ କ'ଣ? ଫଳ କହିଲି, ପନିପରିବା, ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଖାଦ୍ୟ, ସେହିପରି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ସବୁ କହିଲି ତୁମମାନଙ୍କୁ। ଏବେ ମୁଁ ତୁମମାନଙ୍କୁ କେତେ ଗୋଟି ପ୍ରଶ୍ନ ପଚାରିବି, ତୁମେ ତାହାର ଉତ୍ତର ମୋତେ ଠିକ୍ ଠିକ୍ ଦେବ।
ହଁ ଗୁରୁମା।
ଦୁଇଟି ମିଠା ଫଳର ନାମ କୁହ।
ଦୁଇଟି ମିଠା ଫଳର ନାମ ହେଲା ଆମ୍ବ, ସେଓ।
ଦୁଇଟି ଖଟା ଫଳର ନାମ କୁହ।
ଦୁଇଟି ଖଟା ଫଳର ନାମ ହେଲା କମଳା, ସପୁରୀ।
କଞ୍ଚାରେ ଖାଉଥିବା ଦୁଇଟି ପନିପରିବାର ନାମ କୁହ।
କଞ୍ଚାରେ ଖାଉଥିବା ଦୁଇଟି ପନିପରିବାର ନାମ ହେଲା ଟମାଟୋ, ଗାଜର।
ତୁମେ ଭଲ ପାଉଥିବା ଗୋଟିଏ ଡାଲିର ନାମ କହିଲ।
ଗୁରୁମା, ମୋତେ ମୁଗ ଡାଲି ଭଲ ଲାଗେ।
ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଇଟି ଖାଦ୍ୟର ନାମ କୁହ।
ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଇଟି ଖାଦ୍ୟର ନାମ ହେଲା ଅଣ୍ଡା, ମାଛ।
ଆଚ୍ଛା କହିଲ, କେଉଁ ଶସ୍ୟ ତୁମ ଘରେ ଅଧିକ ବ୍ୟବହାର ହୁଏ?
ଗୁରୁମା, ଆମ ଘରେ ଗହମ ଅଧିକ ବ୍ୟବହାର ହୁଏ। ଗହମରୁ ଆମେ ରୁଟି କରି ଖାଉ।
ତୁମେମାନେ ମୋର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଥିବା ହେତୁ ତୁମେମାନେ ହେଉଛ ସୁନା ପିଲା। ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖିବା। ତୁମର ଆମ ପରିବେଶ ବହିରେ ଥିବା ପୃଷ୍ଠା 22, 23 ଓ 24 ପୃଷ୍ଠାରେ ଥିବା ଆମ ଖାଦ୍ୟ ପାଠଟିକୁ ଠିକ୍ ଭାବରେ ପଢ଼ିବା, ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବା ଓ ଆଜିର ଘର କାମଟି ପୂରଣ କରି ତୁମର ସାମାଜିକ ଗ୍ରୁପରେ ପଠାଇବା। ଭିଡ଼ିଓଟିକୁ ଦେଖିଲା ପରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।